ଧର୍ମଘଟ ଯୋଗୁଁ ରାଜ୍ୟରେ ଗଡୁନି ଘରୋଇ ବସ୍। ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ବସ୍ ଚାଲୁ ନଥିବାରୁ ଘଣ୍ଟା ଘଣ୍ଟା ଧରି କରିଛନ୍ତି ଅପେକ୍ଷା। ପୂଜା ବେଳେ ବସ୍ ବନ୍ଦକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ। ସରକାରୀ ବସ୍ କେବଳ ଅନଲାଇନ୍ ଟିକେଟ୍ ଯାତ୍ରୀଙ୍କୁ ନେଉଥିବା ଅଭିଯୋଗ। ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ବି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଗଡୁନି ଘରୋଇ ବସ୍। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ଧର୍ମଘଟକୁ ଏକତରଫା କହିଲେ ପରିବହନ ମନ୍ତ୍ରୀ। 26ରେ ପୁଣି ଆଲୋଚନା। ରାଜଧାନୀର ସାଲିଆସାହିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଚୋରା ମଦ ଜବତ। ଶହ ଶହ ଲିଟର ଦେଶୀ ମଦ ନଷ୍ଟ କଲା ଅବକାରୀ ଟିମ୍। ଘରେ ଘରେ ଚାଲିଥିଲା ପ୍ରସ୍ତୁତି। ଚଢ଼ାଉ ବେଳେ 15 ଗିରଫ। କେନ୍ଦୁଝର ବାଂଶପାଳରେ ଅଜଣା ରୋଗ ନେଲାଣି 11 ଜୀବନ। ମାସେ ଭିତରେ ଜଣଙ୍କ ପରେ ଜଣେ ମୃତ୍ୟୁମୁଖରେ ପଡୁଥିବାରୁ ଆତଙ୍କିତ ଗ୍ରାମବାସୀ। ଜ୍ୱର ଏବଂ ଝାଡ଼ା ପରେ ହେଉଛି ମୃତ୍ୟୁ। ଏବେ ଆହୁରି 15 ଜଣ ଆକ୍ରାନ୍ତ ହୋଇଥିବା ସୂଚନା। ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ଟିମ୍ ଗଜପତି ମହାରାଜଙ୍କୁ ଭେଟିବା ପ୍ରସଙ୍ଗ। ଅଗଷ୍ଟ 4 ପରିଚାଳନା କମିଟିର ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇ ସ୍ପଷ୍ଟ କଲେ ଗଜପତି। 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଗଣତି ମଣତି ସହିତ ମରାମତି ନେଇ ସରକାରଙ୍କୁ ପ୍ରସ୍ତାବ ଦେବାକୁ ହୋଇଛି ନିଷ୍ପତ୍ତି। ଗୁଜରାଟ ବଲସାଡ ଜିଲ୍ଲାରେ ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ବସ୍। ଗାଡ଼ିରେ ଥିବା 15 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁ ଲାଗିବାରୁ ମୁମ୍ବାଇ ଅହମ୍ମଦାବାଦ ରାସ୍ତାରେ 2 ଘଣ୍ଟା ଗାଡ଼ି ଚଳାଚଳ ପ୍ରଭାବିତ। ନିଆଁକୁ ଆୟତ୍ତ କଲେ 3ଟି ଦମକଳ ବାହିନୀ। ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23ରେ ନେଇପାରେ ଅବପାତ ରୂପ। ଲଘୁଚାପ ପ୍ରଭାବ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ପଡ଼ିବ ତାହା ହୋଇନି ସ୍ପଷ୍ଟ। 23 ପରେ ଉପକୂଳରେ ବର୍ଷାର ସମ୍ଭାବନା। ଏବଂ ମାଙ୍କ ଆଗମନ ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼, ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଏପଟେ ନବରାତ୍ରରେ ଦାଣ୍ଡିଆ ଖେଳ ସହିତ ଗର୍ବା ଡ୍ୟାନ୍ସରେ ମସଗୁଲ ଶ୍ରଦ୍ଧାଳୁ।